ସାଙ୍ଗମାନେ, ମୋର ବହୁତ ଦିନ ହେଲାଣି ସଉଦାରେ ମୁଗ ଆସିଥିଲା, କିନ୍ତୁ ବହୁତ ଭାବିଲେଣି କ'ଣ କରିବି କ'ଣ କରିବି ବୋଲି ଭାବିଲି। ମୁଗତକ ବହୁତ ଦିନ ରହିଲେ ବି ପୋକ ଲାଗିଯିବ। ମୁଗଟା ଭାଜି ଦେଇଥିଲେ ରହିଥାନ୍ତା। କଞ୍ଚା ମୁଗ ଥୁଆ ହେଇଛି। ମୁଁ ଭାବିଲି କ'ଣ କରିବି, ନଷ୍ଟ ହୋଇଯିବ। ତାପରେ ମୁଁ ଭାବିଲି ଟିକେ ଚନ୍ଦ୍ରକାନ୍ତି ପିଠା ଟିକେ କରିବା। ଭାରି ଇଚ୍ଛା ହେଲା ଟିକେ ଚନ୍ଦ୍ରକାନ୍ତି ପିଠା। ସମସ୍ତେ ଖାଉଛନ୍ତି ଚନ୍ଦ୍ରକାନ୍ତି ପିଠା, ମୁଁ ବି ଟିକେ ଇଚ୍ଛା ହେଲା ଟିକେ ଖାଇବାକୁ। ସାଙ୍ଗମାନେ, ଏବେ ଦେଖିନ ଚନ୍ଦ୍ରକାନ୍ତି ପିଠା ପାଇଁକା ମୁଗ 250 ନେଇଛି। 250 ମୁଗ ଦେଖିନିଅନ୍ତୁ, ମୁଁ ପାଣିରେ ତାକୁ ଆଗ ବତୁରେଇ ଦେବି। ଘଣ୍ଟେ 2 ଘଣ୍ଟା ଖଣ୍ଡେ ବତୁରେଇ ଦେଲେ ସେଇଟା କଞ୍ଚା ମୁଗ ମାନେ ସାଙ୍ଗେ ସାଙ୍ଗେ ବତୁରି ଯିବ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବତୁରି ଯିବ। ମୋର ତ ଏବେ ବତୁରା ବତୁରି ହେଇଗଲା। ତାପରେ ସାଙ୍ଗମାନେ, କ'ଣ କରିବି ନା ଭଲ କରି ତାକୁ ଟିକେ ଗୋଡ଼ିଆ ଗୋଡ଼ି କରିଦେବା, ଗୋଡ଼େଇ ଦେବା। କାଳେ ଗୋଡ଼ି ବୋଡ଼ି ଥିବ, ଖାଇଲେ ପୁଣି ବାଲି ଗୋଡ଼ି ଲାଗିବ ପାଟିରେ, ଭଲ ଲାଗିବନି। ସେଥିପାଇଁ ଗୋଡ଼ିଆ ଗୋଡ଼ି କରିଦେଲି। ଧୁଆ ଧୋଇ ପୁରା ମକଚା ମକଚି କରି ତାକୁ ଧୋଇ ଦେଇକି ଗ୍ରାଇଣ୍ଡର ଜାର୍ରେ ମୁଁ ସବୁଯାକ ଏବେ ଭର୍ତ୍ତି କରିଦେଲି। ତାପରେ ମୁଁ ପାଣି ଅଳ୍ପ ଦେଇକିରି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ ପେଷ୍ଟ କରିଦେବା। ବେଶୀ ପାଣିଆ କରିବାନି କି ବେଶୀ କାଠୁଆ କରିବାନି, ଦେଖିକିରି ଯେମିତି ଟିକେ କଲା ପରି କରିବା। ସାଙ୍ଗମାନେ, ଦେଖିନିଅନ୍ତୁ, ମୋର ତ ଏବେ ଗ୍ରାଇଣ୍ଡର ଜାର୍ରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ଫାଇନ୍ ପେଷ୍ଟ ହେଇଗଲା। ଗୋଟେ ବାଉଲକୁ କାଢ଼ିଦେଲି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋର ତ ବାଉଲରେ ପୁରା ଭର୍ତ୍ତି ହେଇଗଲା। 250 ତ ମାତ୍ର କରିଛି। ତାପରେ ଏବେ କ'ଣ କରିବା ନା ଚନ୍ଦ୍ରକାନ୍ତି ପିଠା ପାଇଁକା ମସଲା ଦରକାର ଗୁଜୁରାତି। ମୁଁ 6ଟା ଖଣ୍ଡେ ଗୁଜୁରାତି ନେଇଛି। ତାକୁ ହେମଦସ୍ତା ପୁଆରେ ତାକୁ ଟିକେ ଭଲକରି ଛେଚା ଛେଚି କରି ଗୁଣ୍ଡ କରିଦେବା। ଚୋପା ସହ ମୁଁ ପକାଇବି, ବଢ଼ିଆ ବାସ୍ନା ହେବ ଚୋପା ସହ ପକାଇଲେ। ଏବେ ଦେଖିନିଅନ୍ତୁ ତା ବ୍ୟାଟରଟା କେମିତି ହେଇଛି। ବେଶୀ ପାଣି ହେଇନି କି ବେଶୀ ବହଳିଆ ହେଇନି, ଯେମିତି ନର୍ମାଲ୍ ଯେମିତି ଚନ୍ଦ୍ରକାନ୍ତି ପିଠା କରିବା କଥା ସେମିତି ଫାଇନ୍ ପେଷ୍ଟ କରିଦେଇକି ରଖିଦେଇଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଗ୍ୟାସଟାକୁ ତ ଅନ୍ କରିଦେବା। ତାପରେ କରେଇ ବସେଇଦେବା। କରେଇଟା ଟିକେ ଭଲକି ତାତିଗଲେ ତାକୁ ପାଣି ପକାଇବା। ଅଧ ଗିନେ ଖଣ୍ଡେ ପାଣି ପକାଇଛି, କାରଣ ଚନ୍ଦ୍ରକାନ୍ତି ପିଠା ପାଇଁ ଯେଉଁ ବ୍ୟାଟରଟା ତିଆରି କରିଛି ସିଏ ବି ଟିକେ ପାଣି ଅଛି। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ବହୁତ ସମୟ ଲାଗିବ ସାଙ୍ଗମାନେ। ତାପରେ ପାଣି ତ ଫୁଟିଗଲା ପରେ ଚିନି ପକାଇଦେଲି ସ୍ୱାଦ ଅନୁସାରେ। ଟିକେ ମିଠା ହେଲେ ଭଲ ଲାଗେ ଚନ୍ଦ୍ରକାନ୍ତି ପିଠାଟା। ତାପରେ ଚିନିଟା ଟିକେ ମେଲ୍ଟ କରିବ। ତାପରେ ମୁଁ କ'ଣ କଲି ନା ଗୁଜୁରାତି ଗୁଣ୍ଡ ଚୋପା ସହ ପକାଇଦେଲି। ତାକୁ ଭଲକରି ଫୁଟିଗଲା ପରେ, ପାଣି, ଚିନି, ମସଲା ସବୁ ଫୁଟିଗଲା ପରେ ମୁଁ ମୁଗର ବ୍ୟାଟରଟା ଯେଉଁ ବାଟିଥିଲି ଫାଇନ୍ ପେଷ୍ଟ କରି ତାକୁ ପକାଇଦେଲି। ତାକୁ ପକାଇ ଦେଇକି ଭଲକରି ଟିକେ ଏପଟ ସେପଟ କରିଦେବା, ପୁରା ଶୁଖିଲା କାଠୁଆ କରିଦେବା। ଏବେ ଦେଖିନିଅନ୍ତୁ, ମୋର ତ ଜନ୍ତନୀ ପୁରା ରେଡ଼ି ହେଇଗଲା। ତାପରେ ଗୋଟେ ଷ୍ଟିଲ୍ ଥାଳିଟେ ନେଇକି ରିଫାଇନ୍ ତେଲ ପକାଇ ଦେଇକି ଚାରିପଟ ହାତରେ ଘଷିଦେଲି, ନହେଲେ ଖାଲି ଜନ୍ତନୀ ଗୁଡ଼ାକ ହାତ ଯାକ ଥାଳି ଯାକ ନେସିଯିବ। ତେଲ ଟିକେ ପକାଇ ଦେଇକି ପକାଇଦେଲେ ବଢ଼ିଆ କିରି ପିଠାଟେ ହେବ, ଆଉ ବଢ଼ିଆ ଜନ୍ତନୀଟା ପୁରା ଥାପିଲା ପରି ହେବ। କାଟିବ ଛୁରୀରେ ବଢ଼ିଆ ପିସ୍ ପିସ୍ ହେବ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ହାତ ତ ପୁରା ପୋଡ଼ି ପାଚି ଯାଉଛି, ଏତେ ଜୋରେ ଗରମ ଅଛି। ତେଲ ହାତ ହେଇକି ଟିକେ ଥାପି ଥାପି ଦେଉଛି। ଥଣ୍ଡା ହେଲେ ହେଇପାରିବନି, ଗରମ ଗରମ ଥାପିଦେଲେ ଗୋଟେ ପିଠା ମାରେ କରିଦେଲି ଥାଳିରେ। ଥାଳି ମୋର ଚନ୍ଦ୍ରକାନ୍ତି ପୁରା ହେଇଗଲା। ମୋର ଜନ୍ତନୀଟା ପୁରା ଚତୁରେଇ ଚତୁରେଇକିରି ଥାଳି ଗୋଟା ଯାକ ପୁରା ଭର୍ତ୍ତି କରିଦେଲି। ତାକୁ ଏବେ ଟେବୁଲ୍ ଉପରେ ନେଇକି ଡାଇନିଂ ଟେବୁଲ୍ ଉପରେ ଫ୍ୟାନ୍ରେ ଶୁଖେଇଦେଲି। ସେ ଟିକେ ଟାଙ୍କି ଗଲା ପରେ ଏବେ ଏପଟେ କ'ଣ କରିବା ନା ଗ୍ୟାସଟାକୁ ଅନ୍ କରିଦେଇ କରେଇ ବସେଇଦେବା। ସେପଟେ ତ ଥଣ୍ଡା ହେଉଛି ଟେବୁଲ୍ ଉପରେ ଚନ୍ଦ୍ରକାନ୍ତିର ଜନ୍ତନୀଟା, ଏପଟେ କରେଇ ତାତିକି ତେଲ ପୁରା ପକାଇଦେଲି। କରେଇରେ ତେଲ ଇଆଡ଼େ ତାତୁ ତାତୁ ଭଲକରି ଏପଟେ ମୋର ଚନ୍ଦ୍ରକାନ୍ତିର ଜନ୍ତନୀଟା ପୁରା ରେଡ଼ି ହେଇଗଲାଣି, ଟାଙ୍କି ଗଲାଣି, ପୁରା ଶୁଖିଗଲାଣି ଫ୍ୟାନ୍ରେ। ଏବେ ତାକୁ କ'ଣ କରିବା ନା ଛୁରୀଟେ ନେଇଛି। ଛୁରୀରେ ମୁଁ ଆଗ ପୁରା ଲମ୍ବା ଲମ୍ବା କରି ଆଗ ପିସ୍ ପିସ୍ କରି ଆଗ କାଟିଦେବି, କାରଣ ଠିକିରି ସାଇଜ୍ର କାଟିଲେ ବହୁତ ସୁନ୍ଦର ଦେଖାଯିବ, ବହୁତ ବି ଆଟ୍ରାକ୍ଟିଭ୍ ଦେଖାଯିବ। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର କରି ଆଗ ଠିକିରି ପରି ମୁଁ କାଟି ଦେଉଛି। ଦେଖିନିଅନ୍ତୁ, ହେଇଗଲା ମୋର କଟାକଟି ରେଡ଼ି ଜନ୍ତନୀଟା। ଆଉ ଏବେ ଯିବା, ତେଲ କରେଇ ତ ତାତି ଆସିଲାଣି। ଦେଖିନିଅନ୍ତୁ କେତେ ସୁନ୍ଦର ଠିକିରି ପରି କାଟିଛି, ପୁରା ବର୍ଫି ଟାଇପ୍ର ହେଇଛି। ଦେଖିନିଅନ୍ତୁ ସାଙ୍ଗମାନେ, ଏବେ ତ ତେଲ କରେଇ ତାତିଗଲାଣି। ଦେଖିବା ଆଗ ଟେଷ୍ଟ କରିବା ଟିକେ ନାକୁ ଗୁଳା ପକେଇକିରି। ଦେଖିଲା ବେଳକୁ ତ ତେଲ ତ ପୁରା ଟକମକ ହେଇକି ତାତିଗଲାଣି। ତାପରେ ଆମେ କ'ଣ କରିବା, ଯେଉଁ ଠିକିରି ମାରେ କାଟିଛି ମୁଁ ମୁଗ ଜନ୍ତନୀକୁ, ତାକୁ ସବୁ ଗୋଟେ ଗୋଟେ କରି ପିସ୍ ପିସ୍ କରି ଯେଉଁ କାଟିଛି ତାକୁ ପକାଇଦେବା। ମୁଁ 8 10ଟା ଖଣ୍ଡେ ଏକାଥରେ ପକାଇଦେଲି। ସାଙ୍ଗମାନେ, ଦେଖିନିଅନ୍ତୁ, ଏବେ ତ ପୁରା କରେଇଟା ତ ତାତିଛି, ଏବେ ତ ସାଙ୍ଗେ ସାଙ୍ଗେ ମୋର ପିଠାଟା ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ମୋର କଢ଼ା ହେବ। ଏବେ ତ ମୋର ଜନ୍ତନୀ ତକ ସବୁ ପିସ୍ ପିସ୍ କରି ଯେଉଁ କାଟିଛି ତାକୁ ପକାଇଦେଲି। ତାକୁ ଟିକେ ଏପଟ ସେପଟ କରିଦେବା। ଦେଖିନିଅନ୍ତୁ ସାଙ୍ଗମାନେ, ଧୀରେ ଧୀରେ କରି କରିବା, ମାନେ ସିମ୍ କରିକି ଟିକେ ନାକୁ କରିବା, ନହେଲେ ସବୁ ତଳୁ କଳା ପଡ଼ିଯିବ, ପୁରା କଳା କଳା ଦେଖାଯିବ, ମୋଟେ ଭଲ ଲାଗିବନି କି ଟେଷ୍ଟ ଲାଗିବନି। ଏବେ ଦେଖିନିଅନ୍ତୁ, ମୋର ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ତଳପଟ, ତାକୁ ଉପର ପଟକୁ ଓଲଟେଇ ଦେଇକି ପୁଣି ତଳ ପଟ ଉପର ପଟଟା ତଳକୁ କରିଦେବା। ଏବେ ଦୁଇ ପଟ ଯାକ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ କ'ଣ କରିବା ନା, ମୁଁ ଗୋଟେ ପ୍ଲେଟ୍ଟେ ନେଇଛି, ତା ଉପରେ ଟିସୁ ପେପର୍ଟେ ପକାଇଛି। ଯେଉଁଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଦୁଇ ପଟ ଯାକ, ତାକୁ କ'ଣ କରିବା, ମୁଁ ଗୋଟେ ଗୋଟେ କିରି ପିଠା ପାତିଆ ଦ୍ୱାରା ଟିସୁ ପେପର୍କୁ ସବୁ କାଢ଼ି ଦେଉଛି। ଦେଖିନିଅନ୍ତୁ, ଏବେ ତ ମୋର ହେଇଗଲା ରେଡ଼ି ସବୁ ଯାକ। ଏବେ ଛଣାରେ ଛାଣି ଦେଇକି ତେଲ ନିଗାଡ଼ି ନିଗାଡ଼ିକିରି ପକେଇଦେଲି ଏବେ ପ୍ଲେଟ୍ରେ ଟିସୁ ପେପର୍ ଉପରେ। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଛି ଦୁଇ ପଟ ଯାକ। ବଢ଼ିଆ ଟେଷ୍ଟି ଟେଷ୍ଟି ମୁଗ କାନ୍ତି ମୋର ହେଇଗଲା ରେଡ଼ି। ସାଙ୍ଗମାନେ, ଆପଣମାନେ ଏମିତି ଟାଇପ୍ର କରିକି ଖାଆନ୍ତୁ ନା, ବଢ଼ିଆ ଲାଗିବ, ବହୁତ ବି ଟେଷ୍ଟ। ସାଙ୍ଗମାନେ, ଏବେ ଟିକେ ଟେଷ୍ଟ କରିକି ଦେଖିଦେବା କେମିତି ମୋର ହେଇଛି, ମିଠା ଠିକ୍ ଅଛି ନା ଲୁଣ ଠିକ୍ ଅଛି ନା କେମିତି ଟେଷ୍ଟ ହେଇଛି। ସାଙ୍ଗମାନେ, ଓହ, କେତେ ବଢ଼ିଆ ହେଇଛି, କି ଟେଷ୍ଟ ହେଇଛି ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।